ଆଳି ଚଣ୍ଡିଆଗଡି ହାଇସ୍କୁଲ ଠାରେ ଆଜି ବିକାଶ ମଞ୍ଚ ଭୁବନେଶ୍ବର ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଆଳି ବ୍ଲକର ଚଣ୍ଡିଆଗଡି ପଞ୍ଚାୟତରେ ରବିବାର ଦିନ ଆଳି ବିକାଶ ମଞ୍ଚ ଭୁବନେଶ୍ବର ଦ୍ୱାରା ଆୟୋଜିତ ଏକ ନିଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର ଆଳି ଚଣ୍ଡିଆଗଡି ହାଇସ୍କୁଲ ଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ କଟକ ସ୍ଥିତ ସୃଷ୍ଟି ହସ୍ପିଟାଲ୍ ଓ ଭୁବନେଶ୍ବରର ଅଭିଜ୍ଞ ଡାକ୍ତରମାନେ ଯଥା ଡ଼ାକ୍ତର ଧରଣୀଧର ପାଣ୍ଡବ, ଡ଼ାକ୍ତର ରମେଶ ଚନ୍ଦ୍ର ଦାସ, ଡ଼ାକ୍ତର ନାରାୟଣ ମହାକୁଡ଼, ଡ଼ାକ୍ତର ବିଶ୍ଵଜିତ ବାହାଲ, ଡ଼ାକ୍ତର ନିରାକାର ପୁହାଣ, ଡ଼ାକ୍ତର ଅଜିତ କର, ଡ଼ାକ୍ତର ସୁଦିପ ସାମଲ, ଡ଼ାକ୍ତର ପ୍ରିୟଙ୍କା ସାମଲ, ଡ଼ାକ୍ତର ଗୌରଭ ଶର୍ମା, ଡ଼ାକ୍ତର ଜଗବନ୍ଧୁ ସାହୁ, ଡ଼ାକ୍ତର ଅଙ୍କିତ ପଟ୍ଟନାୟକ ବିଶିଷ୍ଟ ଡାକ୍ତରମାନେ ଯୋଗଦେଇ ବିଭିନ୍ନ ରୋଗୀ ଯଥା ମେଡିସିନ, ଆଣ୍ଠୁଗଣ୍ଠି, ଶିଶୁ ରୋଗ, ସ୍ତ୍ରୀ ରୋଗ, ଚର୍ମ, ଦନ୍ତ, ସର୍ଜରୀ ଇତ୍ୟାଦି ରୋଗୀମାନଙ୍କୁ ପରୀକ୍ଷା କରି ମୋଟ ୫୧୦ ରୋଗୀଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟରେ ୨୦୨୫ମାଟ୍ରିକ୍ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଆଳି ବ୍ଲକର କୁମାରୀ ଶୁଭଶ୍ରୀ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଶିବିରରେ ଆଳି ବିକାଶ ମଞ୍ଚର ସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ଦାସ, ସାଧାରଣ ସମ୍ପାଦକ ତ୍ରିଲୋଚନ ଧଳ, ଉପସଭାପତି ଦ୍ୱୟ ଶ୍ରୀ ଦିଲୀପ କୁମାର ପରିଡ଼ା, ଶ୍ରୀ ବଟକୃଷ୍ଣ ସାମଲ, ସଂଗଠକ ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ପଲାଇ, କୋଷାଧ୍ୟକ୍ଷ ଶ୍ରୀ ରାମଚନ୍ଦ୍ର ପାଣ୍ଡବ, ବରିଷ୍ଠ ସଦସ୍ୟ ଶ୍ରୀ ଲକ୍ଷ୍ମଣ କୁମାର ହେମନ୍ତ ପଲାଇ ଯୋଗଦାନ କରିଥିଲେ। ଏହି ବ୍ଲକର ବିଭିନ୍ନ ସ୍ଥାନରୁ ରୋଗୀମାନେ ଆସି ନିଜ ନିଜ ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣାରେ ଔଷଧ ନେଇଥିଲେ। ଚଣ୍ଡିଆଗଡି ସରପଞ୍ଚ ସନାତନ ସାହୁ, ଚଣ୍ଡିଆଗଡି ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଆଶାକର୍ମୀ ଓ ପଞ୍ଚାୟତର ଯୁବ ଓ ବରିଷ୍ଠ ବ୍ୟକ୍ତିବିଶେଷ ଓ ବିକାଶ ମଞ୍ଚର ସମସ୍ତ ସଦସ୍ୟ ସଦସ୍ୟାମାନେ ସ୍ୱାସ୍ଥ୍ୟ ଶିବିରରେ ସହଯୋଗ ସୁପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ।
ଡାକ୍ତର ରମେଶ ଚନ୍ଦ୍ର ଦାସ।
ଆଜିର ସ୍ୱାସ୍ଥ୍ୟ ଶିବିର ସମ୍ପର୍କରେ ଆପଣଙ୍କର ବାର୍ତ୍ତା ରଖିବେ।
ଆଜିର ସ୍ୱାସ୍ଥ୍ୟ ଶିବିର ଆମର ହାଇସ୍କୁଲ, ଚଣ୍ଡିଆଗଡ଼ି ହାଇସ୍କୁଲରେ ପିଲାମାନେ ଅର୍ଗାନାଇଜ୍ କରିଛନ୍ତି। ଆମେ ଭୁବନେଶ୍ୱର, କଟକ ଏବଂ ବିଭିନ୍ନ ଅଞ୍ଚଳରୁ ଏବଂ ଲୋକାଲ ଡାକ୍ତରମାନେ ମଧ୍ୟ ଏଠି ସହଯୋଗ କରୁଛନ୍ତି ଆଉ ପିଲାମାନେ, ଗ୍ରାମବାସୀ ସମସ୍ତେ ସହଯୋଗ କରୁଛନ୍ତି। ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ସୁସ୍ଥ ମଣିଷ ବି ଦରକାର। କେବଳ ଶାରୀରିକ ସ୍ୱାସ୍ଥ୍ୟ ନାହିଁ, ମାନସିକ ସ୍ୱାସ୍ଥ୍ୟ ବି ଦରକାର। ତେଣୁ ଆମେ ଆସିଛୁ ସର୍ବାଙ୍ଗୀନ ସ୍ୱାସ୍ଥ୍ୟ ଉନ୍ନତି କେମିତି ହେବ, ଶାରୀରିକ, ମାନସିକ, ଆଉ କେମିତି ପିଲାମାନେ କେମିତି ଏମ୍ପାୱାର୍ଡ଼ ହେବେ କି ମା ଭଉଣୀମାନେ କେମିତି ଏମ୍ପାୱାର୍ଡ଼ ହେବେ, ସେ ବିଷୟରେ ମଧ୍ୟ କହିବୁ। ଆଉ ଯାହା ସ୍ୱାସ୍ଥ୍ୟ
ଆଳି ବିକାଶ ମଞ୍ଚ ତରଫରୁ ଏହି ଅଭିଯାନଟି ଆରମ୍ଭ କରାଯାଇଛି ଆଉ ପ୍ରଥମ ଥର କରିବା ପାଇଁ ଏହା ଗ୍ରାମାଞ୍ଚଳରେ ହେଉଛି। ଯେତେବେଳେ ବି କ୍ୟାମ୍ପ ଫ୍ୟାମ୍ପ ହୁଏ, ସବୁ ଟାଉନ ଏରିଆରେ କରନ୍ତି, ଚଣ୍ଡିଆଗଡ଼ି ରୁରାଲ ଏରିଆରେ ହେଉଛି।
ଗ୍ରାମାଞ୍ଚଳକୁ ଜୋର ଦେବାର କାରଣ ହେଉଛି, ଏତେ ଦୂରରୁ ଆସିବାର କାରଣ ହେଉଛି ଏ ଗ୍ରାମାଞ୍ଚଳର ଲୋକ ସୁସ୍ଥ ରହିଲେ ତ ଓଡ଼ିଶା ସୁସ୍ଥ ରହିବ। ଖାଲି ସହରରେ ରହିଥିବା ଲୋକ ପାଖରେ ଡାକ୍ତରଖାନା ଥାଇ ବି ଆମେ ଦେଖୁଛୁ ବି ଅସୁସ୍ଥ ଅଛନ୍ତି, ପହଞ୍ଚି ପାରୁନାହାନ୍ତି। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ 100 ମିଟର ଦୂରରେ ବି ଲୋକ ଚିକିତ୍ସା ପାଇପାରୁନାହାନ୍ତି।
ଆଜ୍ଞା, ନିଶ୍ଚିନ୍ତ।
ତେଣୁ ଆମେ ଯଦି ଆସିକରି ନିଜ ଗ୍ରାମରେ କି ଗ୍ରାମାଞ୍ଚଳରେ କି ଇଣ୍ଟେରିୟରରେ ତାଙ୍କୁ ଯଦି କିଛିଟା ମାନସିକ ସ୍ତରରେ ତାଙ୍କୁ ଏମ୍ପାୱାର୍ଡ଼ କରିବା, ତାହେଲେ ସେମାନେ ବି ସୁସ୍ଥ ରହିବେ, ଆମ ଦେଶ ସୁସ୍ଥ ରହିବ, ସମାଜ ବି ସୁସ୍ଥ ରହିବ।
ସେବା ଦେଇ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ ନମସ୍କାର, ଟିକେ ଆପଣଙ୍କ ପରିଚୟ ରଖିବେ।
ମୁଁ ପ୍ରଫୁଲ୍ଲ କୁମାର ଦାସ, ଆଳି ବିକାଶ ମଞ୍ଚର ସଭାପତି।
ସାର୍, ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି ଆଳି ବିକାଶ ମଞ୍ଚ ଦ୍ୱାରା, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ଆମେ ଆଳି ଅଞ୍ଚଳରେ ବର୍ଷକୁ ଚାରି ପାଞ୍ଚଟା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠାନ କରୁ। ଏହି ଅନୁଷ୍ଠାନ ବେଳେ ଆମେ ଲୋକଙ୍କଠୁ ମାଗଣା ଚିକିତ୍ସା ଦେବାକୁ ଚେଷ୍ଟା କରୁ। ଆମେ ଭଲ ଭଲ ଡାକ୍ତର ଆଣୁ ଆଉ ତା ସାଙ୍ଗେ ସାଙ୍ଗେ ତାଙ୍କର ବ୍ଲଡ଼ ପ୍ରେସର ଚେକ୍ କରିବା, ରକ୍ତରେ ସୁଗାର ଚେକ୍ କରିବା, ଏସବୁ କାର୍ଯ୍ୟ କରିଥାଉ। କଟକର ସୃଷ୍ଟି ହସ୍ପିଟାଲ ଆମକୁ ଏଥିରେ ସହାୟତା କରନ୍ତି। ଆଉ ଏଥର ଯେଉଁ କ୍ୟାମ୍ପ ଆମେ କରୁଛୁ, ଏଥିରେ ଚଣ୍ଡିଆଗଡ଼ିର ସରପଞ୍ଚ ଆଉ ଚଣ୍ଡିଆଗଡ଼ି ହାଇସ୍କୁଲ ହେଡ଼ମାଷ୍ଟରଙ୍କର ବହୁତ ସହଯୋଗ ମିଳିଛି। ତା ସାଙ୍ଗେ ସାଙ୍ଗେ ଅନ୍ୟ ଲୋକମାନଙ୍କର ବି ସହଯୋଗ ମିଳିଛି। ଗାଁ ଲୋକ, ଗରିବ ଲୋକମାନେ ସାଧାରଣତଃ ସୁବିଧାରେ ଚିକିତ୍ସା ପାଇପାରୁନାହାନ୍ତି। ଆଉ ତାଙ୍କ ପାଖକୁ ଆସି ଆମେ ଯେଉଁ ଚିକିତ୍ସା ଦେଉଛୁ, ତା ଦ୍ୱାରା ବହୁତ ଗାଁର ଲୋକ ପ୍ରଭାବିତ ହୋଇ ଏଠାକୁ ଆସୁଛନ୍ତି ଓ ଚିକିତ୍ସା ବିନା ପଇସାରେ ପାଇପାରୁଛନ୍ତି, ବିନା ଶୁଳ୍କରେ।
ସେ ଯଦି ଲକ୍ଷ୍ୟ କରିବା, ଜିଲ୍ଲା ହେଡ଼କ୍ୱାର୍ଟରରୁ ଆଳି ବହୁତ ଦୂର ଅଟେ ଆଉ ମୁଖ୍ୟ ଚିକିତ୍ସା କେନ୍ଦ୍ର ଆମର କେନ୍ଦ୍ରାପଡ଼ା ଠାରେ ରହିଛି। ଆଉ ଆଳି ଅଞ୍ଚଳରେ କ'ଣ ସ୍ୱାସ୍ଥ୍ୟ ସେବାକୁ ନେଇ ବିଶେଷତଃ ଅସୁବିଧା ଦେଖାଦେଇଛି, ଯାହା ଏହି କ୍ୟାମ୍ପ ମାଧ୍ୟମରେ ସମାଧାନ ହୋଇପାରୁଛି?
ସାଧାରଣତଃ ରୋଗୀକୁ ନେବାକୁ ପଡ଼େ। ରୋଗୀ ଦେହ ଖରାପ ହେଲେ ଆମେ ପାଖରେ ଥିବା ଡାକ୍ତରକୁ ଦେଖାଇବାକୁ ଚାହୁଁ, କିମ୍ବା ଯଦି ଆମେ ଯାଇକରି ବି ଆଳିକି କେନ୍ଦ୍ରାପଡ଼ାରୁ ଔଷଧ ଆଣିଛୁ, ତାପରେ ବି ଆଉ କିଛି କିଛି ବା ଭଲ ହେଇଛି ବା ମୋଟେ ଭଲ ହେଇନି, ସେତେବେଳେ ବି ଆମେ ପାଖରେ ଥିବା ଡାକ୍ତରକୁ ଦେଖିବାକୁ ଚାହୁଁ। ଯେହେତୁ ଆମେ ଏତେ ଦୂର ଆସି ବିଭିନ୍ନ ବିଭାଗର ଡାକ୍ତରଙ୍କୁ ଆଣିଛୁ, ତେବେ ଏକ ହେଲା ଯେଉଁମାନେ ନୂଆ ରୋଗୀ ଅଛନ୍ତି ତାଙ୍କର ଚିକିତ୍ସା କରିପାରୁ, ଆଉ ଯେଉଁମାନେ ଅଳ୍ପ ଆଗରୁ ଔଷଧ ଆଣିଥିଲେ କିନ୍ତୁ ପୁରା ଭଲ ହେଇନାହାନ୍ତି ତାଙ୍କୁ ବି ଚିକିତ୍ସା କରୁ, ଆଉ ଯେଉଁମାନେ ଏଇଠି ପୁରା ଔଷଧରେ ଭଲ ନ ହେବେ ତାଙ୍କୁ ଭବିଷ୍ୟତରେ କେଉଁ ରାସ୍ତା ନେବାର ଅଛି ଏହା କରୁ। ଆମର ଏଇ ପ୍ରଚେଷ୍ଟା ରହିଛି।
ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର, ଟିକେ ଆପଣ ପରିଚୟ ରଖିବେ।
ମୁଁ ଶୁଭ୍ରକାନ୍ତ ମିଶ୍ର, ପ୍ରଧାନ ଶିକ୍ଷକ, ଚଣ୍ଡିଆଗଡ଼ି ନୋଡାଲ ହାଇସ୍କୁଲ।
ସାର୍, ଚଣ୍ଡିଆଗଡ଼ି ହାଇସ୍କୁଲରେ ପ୍ରଥମ ଥର କରି ଯେଉଁ ସ୍ୱାସ୍ଥ୍ୟ ଶିବିର ଆୟୋଜନ ହେଉଛି, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ଆଜ୍ଞା, ଆଳି ବିକାଶ ମଞ୍ଚ ତରଫରୁ ଚଣ୍ଡିଆଗଡ଼ି ବିଦ୍ୟାଳୟରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ପ୍ରାୟ 500ରୁ 600 ଭିତରେ ଲୋକ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଡକ୍ଟର 10ରୁ 12 ଜଣ ଡକ୍ଟର ଆସିଛନ୍ତି। ସେମାନେ ଠିକ୍ ଭାବରେ ରୋଗୀ ସେବା କରୁଛନ୍ତି।
କ'ଣ କ'ଣ ବିଭାଗର ବରିଷ୍ଠ ଅଭିଜ୍ଞ ଡକ୍ଟରମାନେ ଆଜି ଉପସ୍ଥିତ?
ଶଲ୍ୟ ବିଭାଗ, ମେଡ଼ିସିନ, ସର୍ଜରୀ, ଗାଇନିଂ ସବୁ ବିଭାଗରେ ଆସିଛନ୍ତି।
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ। ପରିଚୟ ରଖିବେ।
ଶ୍ରୀଧର ସ୍ୱାଇଁ, ଏକ୍ସ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, କେନ୍ଦ୍ରାପଡ଼ା।
ଆଜି ସ୍ୱାସ୍ଥ୍ୟ ଶିବିର କରାଯାଉଛି, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ, ଚଣ୍ଡିଆଗଡ଼ି ହାଇସ୍କୁଲରେ ଅନୁଷ୍ଠିତ ହେଉଥିବା ସ୍ୱାସ୍ଥ୍ୟ ଶିବିର ସମ୍ପର୍କରେ।
ଆଜ୍ଞା, ଆଳିର ଆଜି ଚଣ୍ଡିଆଗଡ଼ି ହାଇସ୍କୁଲରେ ଚଣ୍ଡିଆଗଡ଼ି ସରପଞ୍ଚ ସନାତନ ସାହୁ ଆନୁକୂଲ୍ୟରେ ଆଜି ଯେଉଁ ବିକାଶ ମଞ୍ଚ ହେଉଛି, ଏଥିରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଉଛି। କଟକ, ଭୁବନେଶ୍ୱରରୁ ନାମଜାଦା ଡାକ୍ତର ସବୁ ଆସି ଏଠି ଟ୍ରିଟମେଣ୍ଟ କରୁଛନ୍ତି ଏବଂ ଲୋକଙ୍କୁ ସେ ଅନୁସାରେ ମେଡ଼ିସିନ ବି ଯୋଗାଇ ଦିଆଯାଉଛି। ଫ୍ରି ଅଫ୍ କଷ୍ଟରେ ମେଡ଼ିସିନ ଯୋଗାଇ ଦିଆଯାଉଛି। ଇଏ ଗୋଟିଏ ମାନେ ଜନକଲ୍ୟାଣ ଯୋଜନା। ତେଣୁ ଏ ଯୋଜନା ଆଳିରେ କେତେ ଜାଗା ହେଇଛି, ଚଣ୍ଡିଆଗଡ଼ରେ ହେଇନଥିଲା, ଇଏ ଫାଷ୍ଟ ଟାଇମ୍ ହେଉଛି।
ଧନ୍ୟବାଦ।
ଆଳିରେ ଯେତିକି ଆମେ ସୁବିଧା ପାଉନଥିଲୁ, ଏଠି ତାଠୁ ଅଧିକ ସୁବିଧା ପାଉଛୁ।
ଧନ୍ୟବାଦ, ଜୟ ଜଗନ୍ନାଥ।